ସୁଭଦ୍ରା ଯୋଜନାରୁ ଲାଭାନ୍ୱିତ ମହିଳା ବିଜେଡିରୁ ମୁହଁ ଫେରାଇବେ, ଭାଙ୍ଗିଯିବ ବିଜେଡିର ଭୋଟବ୍ୟାଙ୍କ। ମହିଳା ଭୋଟର ସୁଭଦ୍ରା ଟଙ୍କା ପାଇ ବିଜେପି ଆଡକୁ ଢଳିବେ। ତେଣୁ ଗାଁ ଗାଁରେ ଥିବା ମହିଳା ସଙ୍ଗଠନ ଭୁଷୁଡିଯିବ। ବୋଧହୁଏ ବିଜେଡିକୁ ଏମିତି କିଛି ଭୟ ଘାରିଛି। ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିଜେଡି ଏକ ଭଲ ଭୋଟବ୍ୟାଙ୍କ ଗଢ଼ିଥିଲା। ହେଲେ ତାହା ଗତ ନିର୍ବାଚନରେ କାମ ଦେଲାନି। ଯାହା ଥିଲା ତାକୁ ସୁଭଦ୍ରା ଖାଇବ। ଏହି ଆଳରେ ବିଜେଡି ନେତା ସୁଭଦ୍ରା ଯୋଜନାକୁ ବିରୋଧ କରି ଆସୁଛନ୍ତି। ଏକଥା କହିଛନ୍ତି ବିଜେପି ନେତା। ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ସୁଭଦ୍ରା ଯୋଜନା ଲାଗୁ କରିଛନ୍ତି ମୋହନ ସରକାର। ସେଥିପାଇଁ ସହିପାରୁନି ବିଜେଡି। ନା କରିବି ନା କରିବାକୁ ଦେବି ନୀତି ଅବଲମ୍ବନ କରୁଛି ବିଜେଡି ବୋଲି ବିଜେପି କହିଛି।
ଯେ ଆଜି ବିରୋଧୀ ଦଳ ଗୋଟେ ମୁଲତବୀ ପ୍ରସ୍ତାବ ଆଣିଥିଲା ସୁଭଦ୍ରା ଯୋଜନା ଉପରେ ଏବଂ ସରକାରୀ ଦଳ ପକ୍ଷରୁ, ଆମ ପକ୍ଷରୁ ଆମେ ସେ ଆଲୋଚନା ପାଇଁ ପ୍ରସ୍ତୁତ ଥିଲୁ। ଆଲୋଚନା କରିବା ପାଇଁ ଅନୁମତି ବି ମିଳିଥିଲା, ବିଧାନସଭାରେ ଆଲୋଚନା ହବା କଥା। କିନ୍ତୁ ସୁଭଦ୍ରା ଯୋଜନାର ଆଲୋଚନା ପାଇଁ ଯେତେବେଳେ ଆମେ ରାଜି ଥିଲୁ, ତାପରେ ବିଧାନସଭାକୁ ସେହି ସୁଭଦ୍ରା ଯୋଜନାର ଇସ୍ୟୁରେ ବିଧାନସଭାକୁ ଷ୍ଟଲ୍ କରିବାର କେତେ ଦୂର ଯଥାର୍ଥ? ଏ ଯେଉଁ ଲୋକଙ୍କର ପଇସାରେ ବିଧାନସଭା ଚାଲୁଛି, ଏ ବିଧାନସଭାକୁ ବାରମ୍ବାର ବନ୍ଦ କରି ପ୍ରଶ୍ନ ଉତ୍ତର କାଳରେ ବନ୍ଦ କରିବାର କେତେ ଦୂର ଯଥାର୍ଥତା? ସେମାନେ ପ୍ରଶ୍ନ କାଳରେ ବନ୍ଦ କରୁଛନ୍ତି, ଆଡଜର୍ନମେଣ୍ଟ ମୁଲତବୀ ପ୍ରସ୍ତାବରେ ବନ୍ଦ କରୁଛନ୍ତି ଏବଂ ତାପରେ ଡିମାଣ୍ଡ ଡିସ୍କସନରେ ଭାଗ ନେଉଛନ୍ତି।
ମୁଲତବୀ ପ୍ରସ୍ତାବ ସମୟରେ ଆଲୋଚନା କରିବାର ମଧ୍ୟ ସମୟ ଅଛି ତାଙ୍କ ପାଖରେ, କିନ୍ତୁ ହଟ୍ଟଗୋଳ କରିବାର ମାନସିକତା ନେଇ ବନ୍ଦ କରିଦେଇଛନ୍ତି। ଗୃହର କାର୍ଯ୍ୟକୁ ସଠିକ ଭାବରେ ଚାଲିବାକୁ ଦଉନାହାନ୍ତି। 24 ବର୍ଷ ଆପଣଙ୍କ ଶାସନ କାଳ ଥିଲା, ବି ମା ମାନଙ୍କୁ ବ୍ୟବହାର କରିକି ତାଙ୍କୁ ଭୋଟ ବ୍ୟାଙ୍କ ତିଆରି କରିଛନ୍ତି। ଆଜି ମୋହନ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାର ମା ମାନଙ୍କ ପାଇଁ, ଆଜି ସେ ପ୍ରତିଶ୍ରୁତିର ରକ୍ଷା କରିଛନ୍ତି।
ବିଧାନସଭାରେ ସୁଭଦ୍ରା ଯୋଜନାକୁ ନେଇ ବିରୋଧୀ ହଙ୍ଗାମା କରିବାକୁ ଗୃହ ଚାଲିପାରିନଥିଲା। ଦେଖିବାକୁ ମିଳିଥିଲା ସୁଭଦ୍ରା ଝଡ଼। ଗୃହ ମଝିକୁ ଆସି ପ୍ରତିବାଦ କରିଥିଲେ ବିଜେଡି ଓ କଂଗ୍ରେସ, ଯେଉଁଥିପାଇଁ ଗୃହକୁ ବାରମ୍ବାର ମୁଲତବୀ ହେବାକୁ ପଡ଼ିଥିଲା। ବିଜେଡିର ଅଭିଯୋଗ ଥିଲା, ବିଜେପି ନିର୍ବାଚନ ପୂର୍ବରୁ ରାଜ୍ୟର ସବୁ ମହିଳାଙ୍କୁ ଯୋଜନାରେ ସାମିଲ ପାଇଁ ପ୍ରତିଶ୍ରୁତି ଦେଇଥିଲା। ଏବେ କାହିଁକି ଏତେ ମାନଦଣ୍ଡ? 21ରୁ 60 ବୟସ ସୀମା ରଖିବାରୁ 21ରୁ କମ୍ ଏବଂ 60 ବର୍ଷର ମହିଳା ବାଦ୍ ପଡ଼ିବେ। ବିଜେପି ନିର୍ବାଚନ ଜିତିବାକୁ ମିଛ ପ୍ରତିଶ୍ରୁତି ଦେଇଥିଲା। ରାଜ୍ୟର 2 କୋଟି ମହିଳାଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଦାବି କରିଛି ବିଜେଡି। ଅନ୍ୟପଟେ କଂଗ୍ରେସ କହିଛି, 2 ବର୍ଷରେ 50,000 ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ କାହିଁକି 5 ବର୍ଷରେ 50,000 ଦେବେ ସରକାର? ତେଣୁ ଉପମୁଖ୍ୟମନ୍ତ୍ରୀ ଗୃହରେ ବିବୃତି ରଖନ୍ତୁ, ଏହାର ପୁନର୍ବିଚାର କରାଯାଉ ବୋଲି ଅଡ଼ି ବସିଥିଲେ ବିରୋଧୀ।
ମହିଳାମାନଙ୍କୁ ଯେଉଁଭଳି ଭାବରେ ଠକିଛନ୍ତି, ମିଛ କଥା କହିକି ଭୋଟ ଆଣିଛନ୍ତି ଏବଂ ସୁଭଦ୍ରା ଯୋଜନାରେ ଏକାଥରେ 50,000 ଟଙ୍କା ଦେବା କଥା କହିକି 5,000 5,000 କରି ଦେଉଛନ୍ତି, ମହିଳାମାନଙ୍କ ପ୍ରତି ଏକ ଅପମାନ। ଆମେ ଦାବି କରୁଛୁ, ଯେଉଁଭଳି ଭାବରେ କହିଥିଲ ସମସ୍ତ ମହିଳାମାନଙ୍କୁ ଦେବା ପାଇଁ, ଆଜି ସମସ୍ତ ମହିଳାମାନଙ୍କୁ 50,000 ଟଙ୍କା ଲେଖା ଭାଉଚର ଦିଆଯାଉ।
ତ ଆମର ଦାବି ଥିଲା କି ଯଦି ଯୋଜନା ଆସୁଛି, ସେ କିଛି ଭେଦଭାବ ନ କରୁ, ସମସ୍ତଙ୍କୁ ଇକ୍ୱାଲ ହିସାବରେ ଦେଖିକି ସବୁ ମହିଳାମାନଙ୍କ ପାଖରେ ପହଞ୍ଚଉ, ପ୍ରଥମ ଦାବି। ଏଇ ସବୁ ଯୋଉ ଲୁପ୍ ହୋଲ୍ ଆମେ ପାଇଲୁ ଏସ୍ଓପିରେ, ଏଇ ଲୁପ୍ ହୋଲ୍ ଗୁଡାକ ଆଡ୍ରେସ୍ ହେଇଯାଉ। 60ରୁ 80 ବୟସ ମହିଳାମାନଙ୍କୁ ବି ଦବା ପାଇଁ ଦାବି ରଖିଛୁ ଆଜି।
ବଡ଼ କଥା ହେଲା, ଆଜି ଗୃହରେ ସୁଭଦ୍ରା ଯୋଜନା ନେଇ ବିଜେଡି ପକ୍ଷରୁ ମୁଲତବୀ ନୋଟିସ୍ ଦିଆଯାଇଥିଲା। କିନ୍ତୁ ଆଲୋଚନା ପୂର୍ବରୁ ପ୍ରଶ୍ନକାଳରୁ ହିଁ ହଟ୍ଟଗୋଳ ଆରମ୍ଭ କରିଥିଲେ ବିରୋଧୀ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।